ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 17 July 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ସେଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କୁଇଜ୍ ଥିଲା, "Gurupriya Bridge is located in which state?" ତ ଗୁରୁପ୍ରିୟା ବ୍ରିଜ୍ଟା କେଉଁ ରାଜ୍ୟରେ ଅବସ୍ଥିତ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଓଡ଼ିଶା, ଓଡ଼ିଶାର ମାଲକାନଗିରି ଜିଲ୍ଲା। ନେକ୍ସଟ କ୍ୱେଶ୍ଚିନ୍ ଥିଲା, "What is the capital of Netherlands?" ନେଦରଲ୍ୟାଣ୍ଡର capital ନାଁ କ'ଣ, ରାଜଧାନୀ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଆମଷ୍ଟରଡ୍ୟାମ୍। ତ ଦେଖିନେବା ଆଜିର କ୍ୱେଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, "Who has been chosen for the USIBC Global Leadership Award 2020?" ତ ଦେଖନ୍ତୁ, 2020ର USIBC Global Leadership Award ପାଇଁ କାହାକୁ ମନୋନୀତ କରାଯାଇଛି ବା ଚୟନ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି option number D, both 1 and 2 ବା ଏ ଆଣ୍ଡ ବି। ତ ଦେଖନ୍ତୁ, ରିସେଣ୍ଟଲି 2020ର USIBC Global Leadership Award ପାଇଁ ଏନ୍ ଚନ୍ଦ୍ରଶେଖରନ ଏବଂ ଜିମ୍ ଟାଇକ୍ଲେଟଙ୍କୁ ମନୋନୀତ କରାଯାଇଛି। ତ ଏମାନଙ୍କ ବିଷୟରେ ଟିକେ ଜାଣି ରଖିବା। ଏନ୍ ଚନ୍ଦ୍ରଶେଖରନ ଆପଣ ଜାଣିଛନ୍ତି, TCS, Tata consultancy ସର୍ଭିସେସର chairperson and MD ଅଛନ୍ତି ଏନ୍ ଚନ୍ଦ୍ରଶେଖରନ ବା ନଟରାଜନ ଚନ୍ଦ୍ରଶେଖରନ। ଆଉ ନେକ୍ସଟ ରହିଲା ଜିମ୍ ଟାଇକ୍ଲେଟ୍। ଜିମ୍ ଟାଇକ୍ଲେଟ୍ ହେଉଛନ୍ତି ଲକହିଡ୍ ମାର୍ଟିନ୍। ଲକହିଡ୍ ମାର୍ଟିନ୍ ଯେଉଁ ଆମର ଯେଉଁ ଗୋଳା ବାରୁଦ, ଯେଉଁ ଆମର ଯେଉଁ ରାଫେଲ ଫାଫେଲ ସବୁ ବନାଉଛନ୍ତି, ଯେଉଁ ଯୁଦ୍ଧାସ୍ତ୍ର ବନାଉଛନ୍ତି, ସେ ହେଉଛି ଗୋଟେ ଲକହିଡ୍ ମାର୍ଟିନ୍ ଗୋଟେ ଫରେନ୍ କମ୍ପାନୀ। ତ ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଏବଂ CEO ଅଛନ୍ତି ଜିମ୍ ଟାଇକ୍ଲେଟ୍। ଜିମ୍ ଟାଇକ୍ଲେଟ୍ ହେଉଛନ୍ତି ଲକହିଡ୍ ମାର୍ଟିନ୍ର ପ୍ରେସିଡେଣ୍ଟ ଏବଂ CEO। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, ଆଉ "Who has been appointed as the brand ambassador of Sports Adda?" ତ ସ୍ପୋର୍ଟସ୍ ଆଡ୍ଡାର ବ୍ରାଣ୍ଡ ଆମ୍ବାସାଡର ରୂପେ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ବ୍ରେଟ୍ ଲି। ତ ଆପଣମାନେ ଇମେଜ୍ ଦେଖି ଜାଣିପାରୁଥିବେ, ବ୍ରେଟ୍ ଲି ବର୍ତ୍ତମାନ ସ୍ପୋର୍ଟସ୍ ଆଡ୍ଡାର ବ୍ରାଣ୍ଡ ଆମ୍ବାସାଡର ରୂପେ ନିଯୁକ୍ତି ହୋଇଛନ୍ତି। ବ୍ରେଟ୍ ଲି ହେଉଛନ୍ତି ଅଷ୍ଟ୍ରେଲିଆ ଟିମ୍ର ପୂର୍ବତନ fast bowler. Next question, in which Indian state India Railways builds India's first cable stayed railway bridge named as Anjikhad Bridge? ତ ରିସେଣ୍ଟଲି କେଉଁ ଭାରତୀୟ ରାଜ୍ୟରେ ଭାରତୀୟ ରେଲୱେ ଦ୍ୱାରା ଭାରତର ପ୍ରଥମ କେବଲ ଷ୍ଟେଡ୍ ରେଲ ବ୍ରିଜ୍ ନିର୍ମାଣ କରାଯାଉଛି, ଯାହା ନାଁ ରହିଛି ଆଞ୍ଜିଖଡ଼ ବ୍ରିଜ୍? ତ ସେଇଟା କେଉଁ ରାଜ୍ୟରେ, କେଉଁ ଭାରତୀୟ ରାଜ୍ୟରେ? ତ କରେକ୍ଟ ଆନ୍ସର୍ ହେଉଛି option number A, Jammu and Kashmir. Jammu and Kashmir. ତ ଜମ୍ମୁ କାଶ୍ମୀର ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ତ ଜମ୍ମୁ କାଶ୍ମୀର ଆପଣ ଜାଣିଛନ୍ତି, ବର୍ତ୍ତମାନ କିଛି ଦିନ ପୂର୍ବରୁ ଦୁଇଟି ୟୁଟିରେ ଅଲଗା ଅଲଗା ହେଲା, କେନ୍ଦ୍ରଶାସିତ ଅଞ୍ଚଳରେ। ଗୋଟେ ହେଲା ଜମ୍ମୁ କାଶ୍ମୀର, ଆଉ ଗୋଟେ ହେଲା ଲଦାଖ। ତ ବର୍ତ୍ତମାନ ଜମ୍ମୁ କାଶ୍ମୀର ବିଷୟରେ ଜାଣି ରଖିବା। ଜମ୍ମୁ କାଶ୍ମୀରର କ୍ୟାପିଟାଲ ହେଉଛି ୱିଣ୍ଟର ସିଜନରେ ଜମ୍ମୁ ଆଉ ସମର ସିଜନରେ ଶ୍ରୀନଗର। ତ ତାର ବର୍ତ୍ତମାନ ଲେଫ୍ଟନାଣ୍ଟ ଗଭର୍ଣ୍ଣର, କାହିଁକିନା ଏ କେନ୍ଦ୍ରଶାସିତ ଅଞ୍ଚଳ ହେଲା, ତ ଏଇଟାର LG ରହିବ। LG ବର୍ତ୍ତମାନ ଅଛନ୍ତି ଗିରିଶ ଚନ୍ଦ୍ର ମୁର୍ମୁ, ଉପରାଜ୍ୟପାଳ ଗିରିଶ ଚନ୍ଦ୍ର ମୁର୍ମୁ। ଆଉ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ହେମିସ୍ ନ୍ୟାସନାଲ୍ ପାର୍କ, ଡଚିଗ୍ରାମ ନ୍ୟାସନାଲ୍ ପାର୍କ, ଏଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ। ଆଉ ଆପଣମାନେ ଯେଉଁ ଜାଣିଛନ୍ତି, ଅନ୍ୟ ଗୋଟେ ହେଲା ଯେଉଁ ୟୁଟି ଲଦାଖ ହେଲା, ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ ହେଲା। ତ ତାର ବର୍ତ୍ତମାନ LG ଅଛନ୍ତି, ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ରାଧାକ୍ରିଷ୍ଣା ମାଥୁର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, question number 4, on which date World Youth Skills Day is observed annually? ତ କେଉଁ ଦିନ ପ୍ରତିବର୍ଷ ବିଶ୍ୱ ଯୁବ କୌଶଳ ଦିବସ ପାଳନ କରାଯାଏ? ତ କରେକ୍ଟ ଆନ୍ସର ହେଉଛି option number A, 15 July. ପ୍ରତିବର୍ଷ 15 ଜୁଲାଇକୁ ବିଶ୍ୱ ଯୁବ କୌଶଳ ଦିବସ ପାଳନ କରାଯାଏ।
Next question. Recently, Dr. Bidhu P. Nair has been appointed as India's next ambassador to which country? ତ recently Dr. Bidhu P. Nair କେଉଁ ଦେଶରେ ଭାରତର ପରବର୍ତ୍ତୀ ରାଷ୍ଟ୍ରଦୂତ ରୂପେ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ତୁର୍କମେନିସ୍ତାନ। ରିସେଣ୍ଟଲି ତୁର୍କମେନିସ୍ତାନରେ ପରବର୍ତ୍ତୀ ଭାରତୀୟ ରାଷ୍ଟ୍ରଦୂତ ରୂପେ ନିଯୁକ୍ତି ପାଇଛନ୍ତି ବିଧୁ ପି ନାୟାର। ଇମେଜ୍ ଦେଖିପାରୁଥିବେ। ତ ତୁର୍କମେନିସ୍ତାନ ବିଷୟରେ କିଛି ଜାଣି ରଖିବା। ତୁର୍କମେନିସ୍ତାନର କ୍ୟାପିଟାଲ ହେଉଛି ଆସ୍କାବଟ। ଆସଗାବଟ, ତାର କ୍ୟାପିଟାଲ ହେଉଛି ଆସ୍କାବଟ। ତାର କରେନ୍ସି ହେଉଛି ତୁର୍କମେନିସ୍ତାନ ମନତ। ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଗରବାଙ୍ଗୁଲି ବର୍ଡି ମୁହାମେଡୋ। Next question, Rudendra Tandon has been appointed as India's next ambassador to which country? ତ ରିସେଣ୍ଟଲି ରୁଦେନ୍ଦ୍ର ଟଣ୍ଡନ ନାମକ ଜଣେ ଅଫିସର, ଯାହାକୁ ଅଫିସର କେଉଁ ଦେଶର ପରବର୍ତ୍ତୀ ଭାରତୀୟ ରାଷ୍ଟ୍ରଦୂତ ରୂପେ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଆଫଗାନିସ୍ତାନ। ତ ରିସେଣ୍ଟଲି ଆଫଗାନିସ୍ତାନର ପରବର୍ତ୍ତୀ ଭାରତୀୟ ରାଷ୍ଟ୍ରଦୂତ ରୂପେ ରୁଦେନ୍ଦ୍ର ଟଣ୍ଡନକୁ ନିଯୁକ୍ତି କରାଯାଇଛି। ତ ଆଫଗାନିସ୍ତାନ ବିଷୟରେ କିଛି ଜାଣି ରଖିବା। ଆଫଗାନିସ୍ତାନର କ୍ୟାପିଟାଲ ହେଉଛି କାବୁଲ। ତାର କ୍ୟାପିଟାଲ ହେଉଛି କାବୁଲ। ତାର କରେନ୍ସି ହେଉଛି ଆଫଗାନି ବା ଆଫଗାନିସ୍ତାନ ରୁପି। ଆଉ ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଅଶରଫ ଘନି। Next question, what is the rank of Mukesh Ambani in the world's richest person as per Hurun Research? ତ ଏଇଠି ମୁଁ କହି ରଖୁଛି, କାହିଁକିନା ଏ କୋଶ୍ଚିନ୍ ଉପରେ ଆପଣମାନେ ନିଶ୍ଚିତ ରୂପେ କନଫ୍ୟୁଜ୍ ରହିବ, କାହିଁକିନା ମୁଁ 3 ଦିନ ପୂର୍ବରୁ ଗୋଟେ ଭିଡ଼ିଓରେ କୋଶ୍ଚିନ୍ କରିଥିଲି, ସେଥିରେ ସେଭେନ୍ ଗୋଟେ 4-5 ଦିନ ପୂର୍ବରୁ ସେଭେନ୍ଥ ପୋଜିସନ୍ରେ ଥିଲା। ତାପରେ କାଲି ଭିଡ଼ିଓ ବନେଇଥିଲି, ସେଥିରେ ଥିଲା ମୁକେଶ ଅମ୍ବାନୀଙ୍କର ସିକ୍ସଥ ପୋଜିସନ୍। କାହିଁକିନା ତାଙ୍କ କମ୍ପାନୀରେ ସବୁ ଇନଭେଷ୍ଟ କରୁଛନ୍ତି, ତ ତାଙ୍କର ଯେଉଁ ପ୍ରପର୍ଟି ବା ସେମାନେ ତାଙ୍କର ଯେଉଁ ୱାର୍ଥ, ଯେଉଁ ମୂଲ୍ୟ ବଢ଼ୁଛି, ସେଥିପାଇଁ ତାଙ୍କର ପୋଜିସନ୍ ଟିକେ ହାଇ ହେଉଛି, ମାନେ ସେ ପୋଜିସନ୍ ଉପରେ ଇମ୍ପ୍ରୁଭ୍ କରୁଛନ୍ତି। ତ ବର୍ତ୍ତମାନ ସିକ୍ସ ପୋଜିସନ୍ ମୁଁ କହିଥିଲି। ଏଇଟା ଯେଉଁ ସିକ୍ସ ଏବଂ ସେଭେନ୍ଥ ପୋଜିସନ୍ କେଉଁ କାହା ଦ୍ୱାରା ନା ବିଲିୟନାର ଇଣ୍ଡେକ୍ସ ବ୍ଲୁମବର୍ଗର ରିପୋର୍ଟ ଅନୁଯାୟୀ। କିନ୍ତୁ ଏଇଟା ମୁଁ କହି ରଖୁଛି, ଏଇଟା ହେଲା ହୁରୁନ୍ ରିସର୍ଚ୍ଚ। ଆପଣମାନେ ଦେଖନ୍ତୁ, ହୁରୁନ୍ ରିସର୍ଚ୍ଚ ଅନୁଯାୟୀ ବର୍ତ୍ତମାନ ୱାର୍ଲଡରେ ମୁକେଶ ଅମ୍ବାନୀ କେତେ ନମ୍ବର ଧନୀ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଫିଫ୍ଥ। ମୁକେଶ ଅମ୍ବାନୀ ପଞ୍ଚମ ନମ୍ବର ଧନୀ ହୁରୁନ୍ ରିସର୍ଚ୍ଚ ଅନୁଯାୟୀ। ବ୍ଲୁମବର୍ଗ ଅନୁଯାୟୀ ସିକ୍ସଥ ପୋଜିସନରେ ବର୍ତ୍ତମାନ ଅଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଦା ହିନ୍ଦୁ ବିଜନେସ୍ ଲାଇନ୍। ଇଏ ଗୋଟେ ନ୍ୟୁଜ୍ ପେପର, ସେଇଠୁ ମୁଁ କାଟିକି ଏଇଠି ଆପଣମାନଙ୍କୁ ଏଡ଼୍ କରୁଛି, ଆପଣମାନେ କନଫ୍ୟୁଜ୍ ନ ହେବା ପାଇଁ। ତ ଦେଖନ୍ତୁ, Jeff Bezos first number one ଧନୀ, ଯିଏକି ଆମାଜନର ସିଇଓ ଏବଂ ଫାଉଣ୍ଡର। ତାଙ୍କର ୱେଲ୍ଥ ହେଉଛି 200 ବିଲିୟନ ଡଲାର। ତ ସେକେଣ୍ଡ ପୋଜିସନ୍ ରହିଛି ବିଲ୍ ଗେଟ୍ସ, ତାପରେ ଥାର୍ଡ଼ ପୋଜିସନ୍ ବର୍ନାର୍ଡ ଆର୍ନଲ୍ଡ, ଫୋର୍ଥରେ ଅଛନ୍ତି ମାର୍କ ଜୁକରବର୍ଗ, ଯିଏକି ଫେସବୁକ୍ର ଫାଉଣ୍ଡର ଆଣ୍ଡ ସିଇଓ। ତାପରେ ଷ୍ଟିଭ୍ ବାଲମେର ଅଛନ୍ତି ଫିଫ୍ଥରେ। ଫିଫ୍ଥରେ ଅଛନ୍ତି ମୁକେଶ ଅମ୍ବାନୀ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଫିଫ୍ଥ ପୋଜିସନ୍ ମୁକେଶ ଅମ୍ବାନୀ। ତ ବର୍ତ୍ତମାନ ହୁରୁନ୍ ରିସର୍ଚ୍ଚ ଅନୁଯାୟୀ ପଞ୍ଚମ ସ୍ଥାନରେ ପଞ୍ଚମ ନମ୍ବର ଧନୀ ଅଛନ୍ତି ମୁକେଶ ଅମ୍ବାନୀ। ତାଙ୍କର ଟୋଟାଲ ପ୍ରପର୍ଟି ହେଉଛି 780 ବିଲିୟନ ଡଲାର। ତ next question, which company plan to acquire 7.73% stake in Jio Platform Rs 33.737 crore in July 2020? ତ ଦେଖନ୍ତୁ, ଜୁଲାଇ 2020ରେ କେଉଁ କମ୍ପାନୀ ଜିଓ ପ୍ଲାଟଫର୍ମ ସହିତ 33,737 କରୋଡ଼ ଟଙ୍କା ସେୟାର କରିକି ସେ 7.73% ଅଂଶଧନ ଗ୍ରହଣ କରିବ ବା ଅଧିଗ୍ରହଣ କଲା? ତ କରେକ୍ଟ ଆନ୍ସର ହେଉଛି option number B, Google. Recently Google Jio platform ସହିତ 33,737 କରୋଡ଼ ଟଙ୍କା ଖର୍ଚ୍ଚ କରିକି, ସେୟାର ଦେଇକି ସେ 7.73% ଅଂଶୀଧନ ବା ଅଧିଗ୍ରହଣ କଲା। ତ ଗୁଗଲ ବିଷୟରେ ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ଗୁଗଲର ହେଡ଼କ୍ୱାର୍ଟର ରହିଛି ମେନଲୋ ପାର୍କ, କାଲିଫର୍ଣ୍ଣିଆ, USA। ତାର ସିଇଓ ଅଛନ୍ତି ସୁନ୍ଦର ପିଚାଇ। ତାର ବର୍ତ୍ତମାନ ତାର ଫାଉଣ୍ଡର ହେଉଛନ୍ତି Larry Page and Sergey Brin.
ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। Which airport introduced India's first fully contactless car parking? ତ ରିସେଣ୍ଟଲି କେଉଁ ଭାରତୀୟ ବିମାନ ବନ୍ଦର ପ୍ରଥମ ଯିଏକି ସମ୍ପୂର୍ଣ୍ଣ ରୂପେ ଯୋଗାଯୋଗହୀନ କାର୍ ପାର୍କିଂ ବନିଛି, ଯୋଗାଯୋଗହୀନ କାର୍ ପାର୍କିଂ ବନିପାରିଛି, କଣ୍ଟାକ୍ଟଲେସ୍ କାର୍ ପାର୍କିଂ ବନିପାରିଛି? ତ କରେକ୍ଟ ଆନ୍ସର୍ ହେଉଛି option number D, Rajiv Gandhi International Airport. Next question, which of the following one ministry that has planned to link the mining plan portal with environment Parivesh website? ତ ରିସେଣ୍ଟଲି କେଉଁ ମନ୍ତ୍ରାଳୟ ପ୍ଲାନିଂ କରିଛି ବା ଯୋଜନା କରୁଛି ଯେ ମାଇନିଂ ପ୍ଲାନ୍ ପୋର୍ଟାଲକୁ ଆମର ଯେଉଁ ଏନଭାୟରମେଣ୍ଟ ବା ପରିବେଶ ୱେବସାଇଟ୍ ରହିଛି, ତା ସହିତ ଲିଙ୍କ କରିବା, ଯୋଡ଼ିବା ପାଇଁ କେଉଁ ମନ୍ତ୍ରାଳୟ ପ୍ଲାନ୍ କରୁଛି? ତ କରେକ୍ଟ ଆନ୍ସର୍ ହେଉଛି option number D, Ministry of Coal, କୋଇଲା ମନ୍ତ୍ରାଳୟ ପ୍ଲାନିଂ କରୁଛି। Next question, name of state that has decided to plan to upgrade Poba Reserve Forest into wildlife sanctuary. ତ ଦେଖନ୍ତୁ, ସେ କ'ଣ କହୁଛି, ନେମ୍ ଅଫ୍ ଷ୍ଟେଟ୍ ମାନେ ଗୋଟେ ଷ୍ଟେଟ୍ର ନାମ କୁହ ଯିଏକି ଡିସାଇଡ଼୍ କରିଛି, ନିଷ୍ପତ୍ତି ନେଇଛି ଯେ ପୋବା ରିଜର୍ଭ ଫରେଷ୍ଟ ବା ପୋବା ସଂରକ୍ଷଣ ଜଙ୍ଗଲକୁ, ପୋବା ସଂରକ୍ଷଣ ଜଙ୍ଗଲକୁ ସେ ବନ୍ୟଜୀବ ଅଭୟାରଣ୍ୟରେ ପରିଣତ କରିବ ବା ନବୀନୀକରଣ କରିବାକୁ ଚାହୁଁଛି। ସେଇଟା କେଉଁ ରାଜ୍ୟ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଆସାମ। ତ ଆସାମ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ଆସାମର ସିଏମ୍ ଅଛନ୍ତି ସର୍ବାନନ୍ଦ ସୋନୱାଲ, ତାର ଗଭର୍ଣ୍ଣର ଜଗଦୀଶ ମୁଖୀ, କ୍ୟାପିଟାଲ ଦିସପୁର। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ନାମେରି national park, Kaziranga national park, Orang national park ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 11 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Hope is the Mars mission of which country? ତ ଏଇ କ୍ୱେଶ୍ଚିନ୍ଟା ଏହା ପୂର୍ବରୁ ମୁଁ 2-3 ମାସ ପୂର୍ବରୁ ଏଇଟା ଡିସ୍କସନ୍ କରିଥିଲି। ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ କ'ଣ ହେବ କରେକ୍ଟ ଆନ୍ସର୍। ହୋପ୍ କେଉଁ ଦେଶର ମାର୍ସ ମିଶନ ଅଟେ? ନେକ୍ସଟ କ୍ୱେଶ୍ଚିନ୍ ରହିଛି, Malabar naval exercise includes India, US and which other country? ତ ଆମର ମାଲାବାର ନେଭାଲ ଏକ୍ସରସାଇଜ ବା ଯୁଦ୍ଧ, ନେଭି ଯୁଦ୍ଧ ହେଉଛି, ତ ସେଇଟା ଇଣ୍ଡିଆ ଏବଂ ୟୁଏସ୍ ତା ସହିତ ଆଉ କେଉଁ ଦେଶ ସହିତ ଏଇଟା ହେଉଛି? ମାନେ ତିନିଟା ଦେଶ ସହିତ ହେଉଛି। ଗୋଟେ ସେ ଦେଇଛି ଇଣ୍ଡିଆ, ଆଉ ଗୋଟେ ଦେଇଛି ୟୁଏସ୍। ତ ନେକ୍ସଟଟା କେଉଁ ଦେଶ? ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ କ'ଣ ହେବ ରାଇଟ୍ ଆନ୍ସର୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ। ତୋର ଘଣ୍ଟି।